ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗୁଡୁ ଆଉ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ସାରା ଭଲ ପାଇବା। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା, ତ ମୁଁ ଆଶା କରୁଛି ଆପଣମାନେ ସେମିତି ଆମକୁ ଭଲ ପାଇବା ଦେଇ ଚାଲନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସବୁ ଲାଇକ୍ କରନ୍ତୁ ଆଉ ଯେତେରୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ, ତ ଯାହାଫଳରେ ଆମର ବି ଟିକେ ଇଚ୍ଛା ହେବ ଯେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବୁ। ସକାଳୁ ଉଠି କାମ ସାରି ମୁଁ ଗାଧେଇକିନା ଆସିଲିଣି। ଏବେ ମୁଁ ଅଫିସ୍ ପାଇଁ ରେଡ଼ି ହେଇଗଲିଣି। ଖାଲି ଟିକେ ଖାଇକିନା ବର୍ତ୍ତମାନ ମୁଁ ଅଫିସ୍ ବାହାରି ଯାଉଛି। ଚାଲନ୍ତୁ ଦେଖିବା କ'ଣ ଆଜି ମାମା ଖାଇବାକୁ କରିଛନ୍ତି ଦେଖିବା। ଆଉ କ'ଣ ବସି ଯାଇଛ ଏଠି, ଖାଇବାକୁ ଆଣିନ?
ହଁ।
ଦୁଇ ଜଣ ବସି ଟିଭି ଦେଖୁଛ। ଆସ ଖାଇବା, ଆସ ଆସେ। ଇଏ ଆମ ଦାଦାଙ୍କ ପୁଅ, ହଷ୍ଟେଲରେ ରହୁଥିଲା, ଏବେ ଆସିଛି।
ସୁପ୍ରଭାତ।
କ'ଣ କିଛି କୁହ।
କ'ଣ କହିବି ଆଉ?
ତମ ନାଁ କ'ଣ କହୁନ?
ମୋ ନାଁ ହେଉଛି ଲଲିତ କୁମାର ବିଷୋୟୀ।
କ'ଣ ପଢୁଛ କୁହ?
ସାଇନ୍ସ।
କୋଉଠି ପଢୁଛ?
ଶ୍ରୀରାମ କଲେଜ।
ସେଟା କୋଉଠି ବା?
ନାଳବନ୍ଧରେ।
ଖାଇବାକୁ ବାଢ଼ିଲେଣି? ତ ଫ୍ରେଣ୍ଡସ୍, ଆମର ପଖାଳ ଭାତ ଆଉ ସାଙ୍ଗରେ ଏଇଟା କ'ଣ ଆଳୁ ଭର୍ତ୍ତା ଆଉ ଭଜା ହେଇଛି ଆଜି।
ଆଉ କଖାରୁ ଫୁଲ ବରା।
କଖାରୁ ଫୁଲ ବରା ବି କରିଛ? ହଉ ହଉ, ଚାଲ ଖାଇବା, ଆସ ଆସ ଖାଇବା। ତମ ସାନ ଭାଇ ମନା କଲେ ଖାଇବାକୁ, ସେ କହିଲେ ମୁଁ ନା ଗାଧେଇ ଖାଇବି। ସେ ଯାଇଛନ୍ତି କୁଆଡ଼େ ବାହାରକୁ ଗଲେଣି, ମୋର ବି ଲେଟ୍ ହେଲାଣି, ଏବେ ଆମେ ଖାଇକି ବାହାରୁଛୁ। କୁହ, ଶୁଣିଲୁ? ଚାଲ ଚାଲ, ତାହେଲେ ହୋଟେଲରେ ଛାଡ଼ି ଦେଇ ଆସିବି।
ନାଇଁ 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 ନାଇଁ, ଏବେ ନାଇଁ, ପାଠ ପଢ଼ା ଏବେ ଚାଲିନି, କ୍ଲାସ୍ ଫ୍ଲାସ୍ ବନ୍ଦ ଅଛି।
ଆଉ ଚାଲୁନୁ, ଆଜି ଛାଡ଼ି ଦେଇ ଆସିବି।
ଗଣେଶ ପୂଜା ପାଇଁ ଛୁଟି ଅଛି, କିଏ ଯାଉଛି ଏବେ?
ଆଜି ଚାଲୁନୁ।
ନାଇଁ।
କୋଉଦିନ ଯିବୁ?
କାଲି ଆଡ଼କୁ ଯିବା ଆଉ।
କାଲି ଯିବୁ?
ହଁ।
କେତେବେଳେ?
ହଁ, ସେ 4ଟା ବେଳକୁ ଯିବ।
4ଟା ବେଳକୁ?
ହଁ।
ଆଉ ତ ଅଫିସ୍ ଆସିଲା ପରେ ନେଇ ଛାଡ଼ିବି ଆଉ।
ସିଓର।
ହଉ ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ଅଫିସ୍ ପାଇଁ ରେଡ଼ି ହେଇଗଲିଣି ଆଉ ମାମା ବି ମୋ ପାଇଁ ପାଣି ନେଇକି ଆସିଲେ। ଥଣ୍ଡା ପାଣି ଆଣିଛୁ ତ? ହଉ, ତେବେ ଅଫିସରେ ଗଲେ ଦେଖା ହବ।
ସବୁ ନେଲେ ତ?
ହଁ, ଯାଉଛି ହେଲା।
ହଁ।
ଯିବ।
ଫ୍ରେଣ୍ଡସ୍, ଏଇଟା ଆମ ସବ୍ ଅଫିସ୍। ମୁଁ ଏଠି ଆସିଥିବାର କାରଣ ହେଉଛି, ସକାଳୁ ଜଣେ ମଉସା ଫୋନ୍ କରିଥିଲେ, କହିଲେ ପୁଅ ମୁଁ ମୋ ଭତ୍ତା ପଇସା ଉଠେଇବି। ମୁଁ କହିଲି ମଉସା ବ୍ୟସ୍ତ ହୁଅନ୍ତୁନି, ମୁଁ ଅଫିସ୍ ଗଲାବେଳକୁ ଆପଣଙ୍କ ବାଟରେ ଆପଣଙ୍କ ପଇସା ୱିଡ୍ର କରିଦେଇ ଯିବି। ତ ସେଥିପାଇଁ ମୁଁ ଏଠି ଆସିଛି। ମଉସାଙ୍କର ପଇସା ବର୍ତ୍ତମାନ ଉଠି ସାରିଲାଣି। ଆଉ ଡେରି ନକରି ଆମେ ଡାଇରେକ୍ଟ ଯିବା ଆମ ଅଫିସ୍।
ଭିଡ଼ ଜୋର।
ଅଫିସରେ ପହଞ୍ଚି ଦେଖିଲା ବେଳକୁ 100 ଜଣରୁ ଅଧିକା ଲୋକ ମୋବାଇଲ ନମ୍ବର ଲିଙ୍କ କରିବାକୁ ଆଇଛନ୍ତି ଆଧାର ସହିତ। ଆଉ ପ୍ରବଳ ଭିଡ଼, ମଧ୍ୟ ପୁରା ବ୍ୟସ୍ତ ଅଛନ୍ତି। ସାଙ୍ଗ ଜଣେ ବି ଆସିଛନ୍ତି ତାଙ୍କ ବୋଉଙ୍କର ଆଧାର ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ। ଆଉ ବହୁତ ଭିଡ଼ ହେଇଛି, ବର୍ତ୍ତମାନ କିଛି ଆଉ କହିହେବନି, ଭିଡ଼ ସରୁ ଯାହା ହବ ଦେଖିବା।
ସବୁ ଲେଖିଦେଇଛ ତ? ଦି ଜଣଙ୍କର।
ଭିଡ଼ ପ୍ରବଳ। ହାଏ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆଜି ଆମ ଅଫିସରେ ଏତେ ଲୋକ କାହିଁ ଜମା ହେଇଛନ୍ତି। ଆକ୍ଚୁଆଲି ମୁଁ ଡାକ ବିଭାଗରେ କାମ କରେ। ଏବେ ଯେଉଁ ସୁଭଦ୍ରା ଯୋଜନା ଚାଲିଛି, ସେଥିପାଇଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବାକୁ ସବୁ ଲୋକ ଲାଇନ୍ ଲଗେଇଥିଲେ। ଯାହା ହଉ, ଫାଇନାଲି ଏବେ ଲୋକ ଫାଙ୍କା ହେଇଯାଇଛନ୍ତି। ଆଉ ମୋର ବି ଟିକେ କାମ ଅଛି, ଅଫିସ୍ କାମ ସାରି ଦେଇକିନା ମୁଁ ଆଉ ଅଧଘଣ୍ଟାରେ ଘରକୁ ବାହାରିଯିବି। ଆପଣମାନଙ୍କର ମଧ୍ୟ ଯଦି କୌଣସି ପୋଷ୍ଟ ଅଫିସ୍ ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବାର ଅଛି, ତାହେଲେ ମୋ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। କମେଣ୍ଟ ସେକ୍ସନରେ ମଧ୍ୟ ଜଣାନ୍ତୁ। ଯଦି କିଛି ପୋଷ୍ଟ ଅଫିସ୍ ସ୍କିମ୍ ସମ୍ବନ୍ଧୀୟ ଜାଣିବାର ଅଛି, ତାହେଲେ ମୁଁ ସେଥିପାଇଁ ଗୋଟେ ଅଲଗା ଭିଡ଼ିଓ କରିଦେବି, ଯେଉଁଥିରେ କି ଆପଣ ପୋଷ୍ଟ ଅଫିସର ସ୍କିମ୍ ବିଷୟରେ ପୁରାପୁରି ଭାବେ ଜାଣିପାରିବେ। ତ ଏବେ ତ ବହୁତ ଲେଟ୍ ହେଇଗଲାଣି, ଭୋକ ବି ଜୋରସେ କଲାଣି। ମାମା ବି ମୋତେ ଦୁଇ ତିନି ଥର ଫୋନ୍ କରିସାରିଲେଣି, କେତେବେଳେ ଆସିବ, କେତେବେଳେ ଆସିବ। ମୁଁ କହିଲି ମୋର ବହୁତ ଲୋକ ଆଜି ଜମା ହେଇଛନ୍ତି ଆଉ କାମ ହେଲେ ଆଜି ଟିକେ ଲେଟ୍ ହେବ ଯିବାକୁ। ଆଉ ମୁଁ ଯାଏ ଏବେ ଟିକେ କାମ ସାରିଦିଏ, ଆଉ 10 ମିନିଟ୍ ଭିତରେ ମୁଁ ବାହାରି ଯିବି।
କାମ ସାରିକି ଘରକୁ ଯିବାବେଳେ ଜଣେ ମଉସା ଆସି ପଚାରିଲେ, ପୁଅ, ମୁଁ ଗୋଟେ ଆକାଉଣ୍ଟ ଖୋଲିବି, କ'ଣ କ'ଣ ଡକୁମେଣ୍ଟ ଦରକାର କୁହ।
200 ଆଣିବି, ଏ ଦୁଇଟା ଆଣିବି ନା ନାଇଁ?
ହୁଁ, କୋଉଟା?
ଏଇଟା ତାର ମୋର ଦୁଇଟା।
ହଁ, ଦୁଇ ଜଣଙ୍କର ଆଧାର କାର୍ଡ଼ ଆଣିବ।
ହଁ।
ଆଉ 200 ଟଙ୍କା ଆଣିବ।
ଆଜ୍ଞା, ଏ ଦୁଇଟା ଖାଲି ଆଉ।
ଆଉ ସାଙ୍ଗରେ ମୋବାଇଲଟା ବି ନେଇକି ଆସିବ।
ହଁ, ଏ ତିନିଟା ଆଉ ନା ନାଇଁ?
ହୁଁ।
ନଗଦ ଭୁଲିବା ନା।
ଆଉ ଯେତିକି ତ ଆଉ କାଲି ଆସ।
ହଁ, କାଲି ଗୋଟେ ବେଳକୁ ଆସିବା ଆଉ।
ହୁଁ।
ସେଦିନ ଆପଣଙ୍କୁ ପଚାରିଦେଲି, ଆପଣ କହିଲେ ହଁ ଖୋଲିବା। ମୁଁ ତ ଯୋଗାଯୋଗ କରିପାରୁନି। ଆମ ଘରଟା ଦେଖିଦେବେ।
ହଁ।
ଆମ ଘରଟା ଦେଖିନାହାନ୍ତି?
କୋଉଟା?
ଆମ ଘର ଦେଖିନାହାନ୍ତି?
ହଁ, ଏଇଠି ବା। ଏଇଠି ତ, ଏ ନାଳବନ୍ଧ କରରେ। 10 ମିନିଟ୍ରେ କହୁଥିଲି ଘରକୁ ଯିବି ବୋଲିକି, ଆସିକି ଘଣ୍ଟାଏ ହେଇଗଲାଣି। ଫାଇନାଲି ମୋ କାମ ଏବେ ସରିଲା, ଅଫିସ୍ ବି ଫାଙ୍କା ହେଲା। ଏବେ ମୁଁ ଘରକୁ ଯାଉଛି। ମାମା ମୋତେ ଦୁଇ ତିନି ଥର ଫୋନ୍ କଲେଣି, କେତେବେଳେ ଆସିବ, କେତେବେଳେ ଆସିବ। ହଉ, ତେବେ ମୁଁ ଘରକୁ ବାହାରୁଛି ଏବେ।
ପୁରା ବିଲ ମଝିରେ ହେଉଛି ଆମ ଅଫିସ୍। ପବନ ପୁରା ଜୋରସେ ପବନ ଦିଏ, ଲାଇନ୍ ପଳେଇଲେ ବି କୌଣସି ଟେନସନ୍ ନାହିଁ।
ସେଇଟା ରହିଲା କଲ୍ୟାଣୀ ମଣ୍ଡପ, ଏଇଟା ଆମ ପୋଷ୍ଟ ଅଫିସ୍।
ମଉସା ତାଙ୍କର କହିଦେଇ ଗଲେ, କାଲି ଆସିବି ଆକାଉଣ୍ଟ ଖୋଲିବାକୁ। ମୁଁ କହିଲି ହଉ ହଉ, ଠିକ୍ ଅଛି ମଉସା, କାଲି ଆସ।
ସେଇଟା ସ୍କୁଲ, ହାଇସ୍କୁଲ ଆଉ ମାଇନର ସ୍କୁଲ ମିଶିକିନା ଅଛି। ହଁ, ସେ ଘରେ ପହଞ୍ଚିଗଲେଣି। ଦେଖିବା ସବୁ କ'ଣ କରୁଛନ୍ତି ଘରେ। କବାଟ ଖୋଲ। କ'ଣ କରୁଛ? ଖାଇଲଣି?
ନା।
ଖାଇନ ପର୍ଯ୍ୟନ୍ତ?
ତମେ ଆସିନଥିଲ।
ମୋତେ ଅନେଇବ କେତେ ସମୟ ହେଲାଣି? କ'ଣ କରୁଛ?
ଏତେ ଲେଟ୍ ହେଲା କ'ଣ?
ଏବେ ବହୁତ କାମ, ଲୋକ ବା ଭିଡ଼ କରୁଛନ୍ତି ଆଧାର କାର୍ଡ଼ ମୋବାଇଲ ଲିଙ୍କ କରିବାକୁ। ନିଅ, ତମ ବହି ନିଅ, ଖୋଲିବାକୁ ଦେଇଥିଲ। ଫିକ୍ସ ପରେ ଫିକ୍ସ କରୁଛ ନାଇଁ? ହଉ, ବାଡ଼ ବାଡ଼, ଖାଇବ ବାଡ଼।
ହଁ।
ତାହେଲେ ଭୋକ କଲାଣି ଜୋରସେ।
ମାମା ଏବେ ଖାଇବାକୁ ବାଢ଼ି ସାରିଲେଣି ମୋ ପାଇଁ। ଯାଉଛି ଖାଇବୁ, ଭୋକ ବି ଜୋରସେ କଲାଣି।
ଆସ ଖାଇବ।
ଖାଇବା ବାଢ଼ିଲେଣି?
ହଁ, ଖାଇବା ବାଢ଼ିଲିଣି, ଆସ ବସ ଖାଇବ।
କ'ଣ ଏତେ ଆଇଟମ୍ କ'ଣ କରୁଛ?
ଭାତ, ଡାଲି, ଝୁଡ଼ଙ୍ଗ ଭଜା, ମିଲ୍ ମେକର୍ କଷା ଆଉ କାକୁଡ଼ି ସାଲାଡ଼।
ହଁ, ଆସ ବସ। କଣ ଖାଇନ ତବେଳେ ଯାକେ?
ଭୋକ କରିବନି ତମକୁ?
ମୋ ବି ଅନେଇବ ଯେତେବେଳେ ହେଲାଣି।
ହଁ।
ହଁ, ଖାଅ ଖାଅ, ଲେଟ୍ ହେଲାଣି। ସନ୍ଧ୍ୟାବେଳେ ଗୁପଚୁପ ଆଣି ଖାଇବ?
ହୁଁ।
ଖାଇସାରିକି ଟିକେ ରେଷ୍ଟ ନେଇକିନା ସଞ୍ଜ ବେଳକୁ ଯାଇଥିଲି ଟିକେ ମାର୍କେଟ। ଏଇନା ମାର୍କେଟରୁ ଆସୁଛି ମୁଁ। ଆସିକି ଦେଖିଲା ବେଳକୁ ମାମା ଏଠି ରୋଷେଇ କରୁଛନ୍ତି। କ'ଣ ରୋଷେଇ ସରିଲାଣି ନା ନାଇଁ?
ହଁ, ରୋଷେଇ ସରିଲାଣି, ଆସ ଖାଇବ। 9ଟା ବାଜିଲାଣି, ଖାଇବନି କି?
କ'ଣ କରୁଛ ଆଜି? ପୁରୀ?
ପୁରୀ ଆଉ ବୁଟ ତରକାରୀ।
ବାଢ଼ିବ ଏଇନା ଖାଇବା?
ହଁ।
ହଉ ତ ବାଢ଼। ଫ୍ରେଣ୍ଡସ୍, ଆଜି ଆମର ରାତିରେ ପୁରୀ ହେଇଛି ଖାଇବାକୁ, ପୁରୀ ଆଉ ବୁଟ ତରକାରୀ।
ଲିପୁନ, ଆସ ଖାଇବ।
ଯାହା ଖାଇବା। ପୁରୀଟା ଭଲ ହେଇଛି ନାଇଁ?
ହୁଁ।
ଆମେ ତ ଚାଲୁ ଖାଇବାକୁ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ।
ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ହଁ, ଲାଇକ୍ ସେୟାର ବଟନକୁ ସମସ୍ତେ ଦବେଇକି ଯିବ।
ତ ଆପଣମାନେ କେହି ସେୟାର କରୁନାହାନ୍ତି ଭିଡ଼ିଓକୁ, ତ ଭିଡ଼ିଓକୁ ବହୁତ ବହୁତ ସେୟାର କରନ୍ତୁ। ଆଉ ଆଜି ଗୋଟେ ଖୁସିର କଥା, 4 ଦିନ ଭିତରେ ଆମର 100 ଜଣ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ତ ଆପଣମାନେ ଏମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆମକୁ ମଧ୍ୟ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ତେଣୁକରି ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଜୟ
ଜୟ ଜଗନ୍ନାଥ।